ଦେଖନ୍ତୁ ଏ ଦୃଶ୍ୟକୁ, ଗୋଟିଏ ନଳକୂପ ପାଖରେ ମହିଳାଙ୍କ ଭିଡ଼। କାରଣ ବର୍ତ୍ତମାନ ପାଇଁ ପୁରା ଗାଁର ଏକମାତ୍ର ଭରସା ଏହି ଗୋଟିଏ ନଳକୂପ। କିନ୍ତୁ ଏଥିରୁ ବାହାରୁଥିବା ପାଣି ନା ପିଇବା ଯୋଗ୍ୟ ନା ମେଣ୍ଟାଇ ପାରୁଛି ଆବଶ୍ୟକତା। ଏ ସମସ୍ୟା ଆଜିର ନୁହେଁ, ଏମିତି ଅନେକ ଦିନ ହେଲାଣି ସମସ୍ୟା ଭୋଗି ଆସୁଛନ୍ତି କାମାକ୍ଷାନଗର ଆକାଂକ୍ଷୀ ବ୍ଲକ କଙ୍କଡ଼ାହାଡ଼ର ଆଦିବାସୀ ବହୁଳ କାଇମାଟି ଗାଁର 25 ପରିବାର। ଆବଶ୍ୟକତା ପୂରଣ ପାଇଁ ଗାଁ ଉପର ମୁଣ୍ଡରେ ଥିବା ପାହାଡ଼ ତଳୁ ଏକ କୂଅରୁ ପାଇପ୍ ଦ୍ୱାରା ପାଣି ଗାଁକୁ ଆସିଛି। ସେଥିରେ ବର୍ଷା ଓ ଶୀତ ଦିନେ କାମ ତ ଚଳିଯାଉଛି, ଖରାଦିନ ଆସିଲେ ଭୂତଳ ଜଳସ୍ତର କମୁଛି, ବଢ଼ିଯାଉଛି ଜଳକଷ୍ଟ।
ପାଣି ଅସୁବିଧା, ଏଇ ଯେଉଁ ଆମର ଖୋଲା କୂଅଟେ ଅଛି, ପାଇପ୍ ଲାଗିଛି ଗୋଟେ, ସେଇ ପାଣିଟା ବି ଖରାଦିନ କମିଯାଉଛି, ଏବେଠୁ ଆରମ୍ଭ ହେଲାଣି କମିବା ପାଇଁ। ଆଉ ଆମେ ସରକାର ପାଖକୁ ଏତିକି ନିବେଦନ କରୁଛୁ, ଯେତେ ଶୀଘ୍ର ପାଣି ଆମକୁ ସୁବିଧା କରିଦେଲେ ଆମର ସୁବିଧା ହୁଅନ୍ତା।
ବର୍ଷା ଦିନେ ଠିକ ରହୁଛି, କିନ୍ତୁ ବର୍ଷା ଖରା ଦିନ ହେଲା ବେଳକୁ ପାଣି ସର୍ଟେଜ ପଡୁଛି। ଆଉ ପରିଷ୍କାର ମଧ୍ୟ ପରିଷ୍କାର ପାନୀୟ ଜଳ ମଧ୍ୟ ପାଇପାରୁନାହୁଁ। ସରକାରକୁ ଆମେ ଏତିକି ଦାବି କରିବୁ କି ଆମକୁ ପାନୀୟ ଜଳ ଏବଂ ପାଇପ୍ ପାଣିର ସୁବିଧା ବ୍ୟବସ୍ଥା କରିଦେଲେ ଆମେ ଉପକୃତ ହବୁ।
କେବଳ ସେତିକି ନୁହେଁ, କୂଅରେ ଗଛର ପତ୍ର ପଡ଼ି ପାଣି ଅତ୍ୟନ୍ତ ଦୂଷିତ ହୋଇଯାଉଛି। କିନ୍ତୁ ଅନ୍ୟ କୌଣସି ବିକଳ୍ପ ନଥିବାରୁ ଗାଁ ଲୋକ ସେହି ବିଷାକ୍ତ ପରିତ୍ୟକ୍ତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ବାରମ୍ବାର ଅଭିଯୋଗ ପରେ ବି ଏଥିପ୍ରତି ପ୍ରଶାସନର ନଜର ପଡୁନି।
ପାଣି ତ କୂଅରେ ସରିଗଲା, ଆଉ ସର୍ଟ ହେଲାନି ଏନାରେ, ସର୍ଟ ହେଲାନି, ପାଣି ପାଉନି। ପାଣି ଏନାରେ
କେମିତି କ'ଣ ଅସୁବିଧା ସବୁ ହଉଛି?
ଗାଧୋଇବା ପାଇଁ ବନ୍ଦ ବି ନାହିଁ, ବନ୍ଦ ଅଛି ଯେ ଶୁଖି ଯାଉଛି।
ଆଉ କ'ଣ କେମିତି ସବୁ ଅସୁବିଧା ହଉଛି ଗାଁରେ ପାଣି ନଥିବାରୁ?
ପାଣି ତ ଅସୁବିଧା।
ପାଣି ଆମର ଆଜ୍ଞା ଏବେ ତ ଟିକେ ଟିକେରେ କମି ଗଲା, ଆଉ ପରେ ଆମେ କେମିତିରେ ଚଳିବୁ ଯେ? ଆମର ଇଏ ପାହାଡ଼ ତଳ ଲୋକ, ଆଉ ଯେଉଁ ପାଣି ବି କୂଅରୁ ଯାଉନି, ଶୁଖି ଯାଉଛି ତଳକୁ। ଆଉ ସେତେବେଳେ ଆମର ଯେଉଁ ପୋଖରୀ ବି ଶୁଖି ଯାଉଛି, ଗାଧୋଇବା ପାଇଁ ହଇରାଣ, ପିଇବା ପାଇଁ ହଇରାଣ।
ଲାଗୁଛି ଗ୍ରାମାଞ୍ଚଳରେ ଜଳକଷ୍ଟ ଦୂର କରିବା ପାଇଁ ଥିବା ସରକାରଙ୍କ ବସୁଧା ଭଳି ଅନେକ ଯୋଜନା କାଇମାଟି ପାଇଁ ଅପହଞ୍ଚ। ପିଢ଼ି ପରେ ପିଢ଼ି ବିତି ଯାଇଥିଲେ ବି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଛନ୍ତି ଏହି ମଣିଷ। ଏବେ ପ୍ରଶ୍ନ ଉଠୁଛି, କେବେ ଏହି ଆଦିବାସୀ ମଣିଷଙ୍କ ଶୋଷ ମେଣ୍ଟାଇବ ପ୍ରଶାସନ? କେବେ ମିଳିବ ବିଶୁଦ୍ଧ ପାନୀୟ ଜଳ? ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରାଜେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.